ଆଜ୍ଞା, ପରିଚୟ ଦେବେ।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜ୍ଞା, ଆମେ ଖବର ପାଇଲୁ ଯେଉଁ ଜିଲ୍ଲା ଫିସରୀ ଅଫିସ୍ ରହିଛି, ମତ୍ସ୍ୟ ବିଭାଗ, ସେଠି ବିଭିନ୍ନ ଘୋଟାଲା ହେଇଛି ଏବଂ ଗୋଟେ ଗଜ ରଖି ଗୋଟେ ପିଲାକୁ ଯେ କି 8 ଥର ତାକୁ ଏକ୍ସପ୍ଲାନେସନ୍ ମଗା ହେଲାଣି ଏବଂ ସେ ମଧ୍ୟ କାଲି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛି। କ'ଣ କହିବେ?
ନାଇଁ, ବଡ଼ ଦୁର୍ଭାଗ୍ୟର କଥା। ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। ଦୋହୁରିଆ ପାଖରେ ଥିବା ଯେଉଁ ଫିସାରୀ ଡିପାର୍ଟମେଣ୍ଟର ଏକ ଅଫିସ୍ ଦୁର୍ନୀତିର ଗନ୍ତାଘର ପାଲଟି ସାରିଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଫିସାରୀ ଡିପାର୍ଟମେଣ୍ଟ ଜାଲ ପାଖକୁ ଲଗେଇ, ମାଛ ଯାଆଁଳ ପାଖକୁ ଲଗେଇ, ମାଛ ଔଷଧ ପାଖକୁ ଲଗେଇ, ଭ୍ୟାକ୍ସିନ୍ ପାଖକୁ ଲଗେଇ, ସେମାନେ ଅନେକ ପ୍ରକାର ମତ୍ସ୍ୟ ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ସରକାର କରିଛନ୍ତି, ଏ ସବୁଯାକ ସୁବିଧାକୁ ସୁଯୋଗକୁ ସେମାନେ ହଡ଼ପ କରୁଛନ୍ତି ସେହି ଜାଗାରେ ବସିକିନା, ଯାହାଦ୍ୱାରା କି ସେଠି କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। 2 ନମ୍ବର କଥା, ଯେଉଁ ଆଡ଼ିସନାଲ୍ DFO ଗୋଟେ ଝିଅଟିଏ ଅଭିଯୋଗ ଗତକାଲି ଜିଲ୍ଲାପାଳଙ୍କ ପାଖରେ କରିଛି ଯେ ଗୋଟିଏ ବର୍ଷ ଭିତରେ ଗୋଟିଏ ଷ୍ଟାଫ୍କୁ 8 ଥର ସୋକଜ୍ ମଗାଯାଉଛି। ଇଏ କ'ଣ ଘଟଣା କ'ଣ? ଗୋଟିଏ ପିଲାକୁ ଜାଣିଶୁଣି ଏଠୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ, ଯେହେତୁ ଗୋଟେ ବର୍ଷ ଭିତରେ 8 ଥର ସୋକଜ୍ ମଗାଯାଉଛି, ନିଶ୍ଚିନ୍ତ ଭାବରେ ଏଠି ଗ୍ରଜଲି ସେ ପିଲାକୁ ହଇରାଣ କରିବା ପାଇଁ ତାଙ୍କରି ଡିପାର୍ଟମେଣ୍ଟର ସେଇ ଅଫିସର କର୍ମଚାରୀମାନେ ନିଶ୍ଚିନ୍ତ ଭାବରେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ମିଶିକିନା ତା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ବା କୁଚକ୍ର କରି, ଚକ୍ରାନ୍ତ କରି ତାକୁ ଫସାଇବା ପାଇଁ ଚାହୁଁଛନ୍ତି କିମ୍ବା ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି।
ସେଠି ଜଣେ ଟେକ୍ନିସିଆନ୍ ରହିଛନ୍ତି, ଲେଡ଼ି ଟେକ୍ନିସିଆନ୍, ସେ ନିଜକୁ DF ବୋଲି ଭାବି ସବୁ କାର୍ଯ୍ୟକୁ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି।
ବାସ୍ ବାସ୍, ବଢ଼ିଆ କଥାଟି ଆପଣ କହିଲେ। ମୁଁ ଯାହା ପୂର୍ବରୁ ଆପଣଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ସେଇ ଅଫିସର କେହି ନା କେହି ଇଏ ନିଶ୍ଚିନ୍ତ ଭାବରେ ଇଏ ଯେଉଁ ଆଡ଼ିସନାଲ୍ DFO ଅଛି, ଏ ଯେଉଁ ପିଲାଟି ନିଶ୍ଚିନ୍ତ ଭାବରେ ଭଲ ପିଲା ହେଇଥିବ ବୋଲି ଆମେ ଆଶା କରୁଛୁ। ଯେହେତୁ ତାଙ୍କୁ 8 ଥର କାରଣ ଦର୍ଶାଅ ସୋକଜ୍ ନୋଟିସ୍ ହେଇସାରିଛି, ନିଶ୍ଚିନ୍ତ ଭାବରେ ସେ ଜଣେ ଭଲ ପିଲା ହେଇଥିବ। ଯାହାକି ଇଏ ଏକ ତଦନ୍ତ ସାପେକ୍ଷ କଥା। ଏ ଘଟଣାକୁ ଜିଲ୍ଲାପାଳ ନିଜେ ତାଙ୍କର ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ସେ ଯେଉଁ ନିରୀହ ପିଲାଟି ଏତେ ଅସୁବିଧା ସମ୍ମୁଖୀନ ହେଉଛି, ହୁଏତ କାଲି ସକାଳେ ଯଦି ଗୋଟିଏ ପିଲାକୁ ଗୋଟେ ବର୍ଷ ଭିତରେ 8 ଥର ସୋକଜ୍ ମଗାଯାଏ, ଯଦି ସେ କାଲି ସକାଳେ ହୁଏତ ଆଟେମ୍ପ ନେଇଯାଇପାରେ, କୌଣସି ବଡ଼ ଧରଣର ଆଟେମ୍ପ ଯଦି ନେଇଗଲା, ହୁଏତ ଯଦି ତାର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଏ, ମୁଣ୍ଡ ବି ଖରାପ ହେଇଯାଇପାରେ, ଦରକାର ପଡ଼ିଲେ ସେ ଆତ୍ମହତ୍ୟା ବି କରିଦେଇପାରେ, କିଛି ମାନେ ନାହିଁ। ଆଜିକାଲି ଅଫିସରେ ଟର୍ଚର୍ ହେବା କିଛି ନୂଆ କଥା ନୁହେଁ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଭାରତ ସରକାର ଏକ ଆଇନ କରିଛନ୍ତି। ଅଫିସିଆଲ ଟର୍ଚର୍ ଯେଉଁମାନେ କରୁଛନ୍ତି, ବଡ଼ ବଡ଼ ଅଫିସରମାନେ ତାଙ୍କର ଅଧୀନସ୍ଥ କର୍ମଚାରୀମାନଙ୍କୁ ଯେଉଁ ଭଳି ଭାବରେ ଟର୍ଚର୍ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଆଇନ ହେଇଛି। ସେଇ ଆଇନ ଅନୁଯାୟୀ ତାଙ୍କ ଅଫିସର ଯେଉଁ କର୍ମଚାରୀମାନଙ୍କ ବିରୁଦ୍ଧରେ କେସ୍ ହେବାର ଆବଶ୍ୟକତା ଅଛି ଏବଂ କେସ୍ କରି ସେମାନଙ୍କୁ ବାନ୍ଧିକି ବି ଜେଲ୍ ଭିତରେ ପୁରାଇବାର ଅଛି।
ଅଭିଯୋଗ ହେଉଛି ଯେ ସେଠି ଗାୟତ୍ରୀ ମ୍ୟାଡ଼ାମ୍ ଯେଉଁ ରହିଛନ୍ତି, ସେ ଅଫିସ୍ ଆସୁନାହାନ୍ତି ଏବଂ ଆଟେଣ୍ଡାନ୍ସ ସାଇନ୍ କରୁନାହାନ୍ତି। ଦୀର୍ଘ ଦିନ ଧରିକି ଦରମା ନେଇ ଚାଲିଛନ୍ତି, ସରକାରୀ ତହବିଲ ଖାଲି କରୁଛନ୍ତି ଏବଂ ତାଙ୍କ କଥାରେ ଅଫିସ୍
ନାଇଁ, ଆପଣଙ୍କ କଥା ଅନୁଯାୟୀ ଯଦି ଆଟେଣ୍ଡାନ୍ସରେ ଦସ୍ତଖତ ନାହିଁ, ତାହେଲେ ସେ ଦରମା ନେବାର ହକଦାର ନୁହନ୍ତି। ଆଉ ଯଦି ସେ ଦରମା ନେଉଥିବେ, ସେଥିପାଇଁ DFO ଦାୟୀ ହେବେ, କାରଣ ତାଙ୍କର ଅଥରିଟି DFO। DFOଙ୍କ ଦସ୍ତଖତ ବିନାରେ ଦରମା ପାସ୍ ହେଇପାରିବ ନାହିଁ, ସାଙ୍କସନ୍ ହେଇପାରିବ ନାହିଁ।
ଯଦି DFO ଅନ୍ୟ ତଳିଆ କର୍ମଚାରୀମାନଙ୍କର ଦରମା ବନ୍ଦ କରିଦେଇ ପାରୁଛନ୍ତି, ତାହେଲେ ତାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ହୁଏତ ତାଙ୍କ ଭିତରେ ସେଇଭଳି ସଲାସୁତୁରା ଥାଇପାରେ, ନିଶ୍ଚିନ୍ତ ଭାବରେ ସଲାସୁତୁରା ଥାଇପାରେ।
ସେ ମହିଳା ଜଣକ କହୁଛନ୍ତି ଯେ ତାଙ୍କର ସବୁ ଉଚ୍ଚ ଜାଗାରେ ସବୁ ହାତ ଅଛି, ନେତା ମନ୍ତ୍ରୀଙ୍କର ହାତ ଅଛି, ମୋର କେହି କିଛି କରିପାରିବେନି। 3 ଥର ଟ୍ରାନ୍ସଫର୍ ହେଲେ, ବଦଳି ହେଲାଣି, କିନ୍ତୁ ସେ ଯାଉନାହାନ୍ତି, ଷ୍ଟେସନ୍ ଛାଡ଼ୁନାହାନ୍ତି। କ'ଣ କାରଣ?
ଯାହାର ତିନି ତିନି ଥର ଟ୍ରାନ୍ସଫର୍ ହେଲାଣି, ଷ୍ଟେସନ୍ ଛାଡ଼ୁନାହାନ୍ତି, ସେ ଯେତେବେଳେ ନିଜକୁ ନିଜେ କହୁଛନ୍ତି ମୁଁ ବାହୁବଳୀ କର୍ମଚାରୀ, ନିଶ୍ଚିନ୍ତ ଭାବରେ ହୋଇପାରେ। ଆଉ ସେଥିପାଇଁ ସରକାର ସ୍ୱତନ୍ତ୍ର ଭାବରେ ସରକାର ଅଛନ୍ତି, ଡିପାର୍ଟମେଣ୍ଟ ଅଛି। ଇଏ ଭାରତବର୍ଷରେ ବା ଇଏ ସାରା ଓଡ଼ିଶାରେ ଏମିତି କୌଣସି କର୍ମଚାରୀ ନାହିଁ ଯେ ଗୋଟାଏ ଜାଗାରେ ବସି ରହିବ। ଇଏ ତା ବୋପା ସମ୍ପତ୍ତି ନୁହେଁ। ଇଏ ସରକାରଙ୍କ କର୍ମଚାରୀ, ସରକାରଙ୍କର ଏମାନେ ଦରମା ଭୋଗୀ, ବେତନ ଭୋଗୀ କର୍ମଚାରୀ, ସାଧାରଣ ଜନତାଙ୍କର ମାନେ ଚାକର। ନିଶ୍ଚିନ୍ତ ଭାବରେ ସରକାର ଏହା ଉପରେ ଗୁରୁତ୍ୱ ଦେବାର ଅଛି ଏବଂ ତତ୍କାଳ ସେ ଜାଗାରୁ ସେ ସିଟ୍ରୁ ତାଙ୍କୁ ଖାଲି କରିକିନି ଅନ୍ୟତ୍ର ବଦଳି କରିବାର।
ଦୀର୍ଘ 5 ବର୍ଷ ହେଲାଣି ସେ ଗୋଟାଏ ଜାଗାରେ ରହିଲେଣି ଏବଂ ସେ ସବୁ ପ୍ରକାର ଘୋଟାଲାର ସମ୍ପୃକ୍ତି ଅଛନ୍ତି ବୋଲି ଅଭିଯୋଗ ହେଉଛି।
ହୋଇପାରନ୍ତି, ଯେପର୍ଯ୍ୟନ୍ତ ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କିଛି ଜଣାପଡ଼ିବ ନାହିଁ। ତେଣୁକରି ମୁଁ ଗୋଟାଏ ଡିମାଣ୍ଡ କରିବି ଆପଣଙ୍କ ମାଧ୍ୟମରେ, ଜିଲ୍ଲାପାଳ ମହୋଦୟ ଏବଂ ତାଙ୍କ ଡିପାର୍ଟମେଣ୍ଟାଲି ତଦନ୍ତ କରାଯାଉ। ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସମସ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।